ଭାରତୀୟ ସୈନିକମାନଙ୍କର ବୀରତ୍ୱ ଏବଂ ବିଜୟର ଗାଥାକୁ ମନେ ପକାଉଛନ୍ତି ବାସୁଦେବପୁର ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ। 1971 ମସିହାରେ ପାକିସ୍ତାନ ଓ ଭାରତ ମଧ୍ୟରେ ହୋଇଥିବା ଯୁଦ୍ଧକୁ ମନେ ପକାଇ ଝୁରୁଛନ୍ତି। ଭାରତୀୟ ଯବାନମାନଙ୍କ ବିଜୟ ଭାରତୀୟ ଯୁବକମାନଙ୍କୁ ଅନୁପ୍ରାଣିତ କରିବାକୁ ଆଶା ପୋଷଣ କରି ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 16 ତାରିଖରେ ବାସୁଦେବପୁର ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ପାଳନ କରୁଛନ୍ତି ବିଜୟ ଦିବସ। ଚଳିତ ବର୍ଷ ଏହି ବିଜୟ ଦିବସ 3 ଦିନ ଧରି ପାଳନ କରାଯିବ। ଏହି ଅବସରରେ ଆଜି ପ୍ରଥମ ଦିନରେ ସଂଘ ପକ୍ଷରୁ ସକାଳ 9ଟା 15 ମିନିଟ୍ରେ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ କୈଳାସ ଚନ୍ଦ୍ର ନାଥ, ବାସୁଦେବପୁର ଅବସରପ୍ରାପ୍ତ କଲ୍ୟାଣ ସଂଘର ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ବିଜୟ ଦିବସ ପାଳନ ଉପଲକ୍ଷେ ବାସୁଦେବପୁର ଆମର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଆପଣ ଯେଉଁ ମାନେ ପାଳନ କରୁଥିଲେ, କ'ଣ କହିବେ ସେ ବିଷୟରେ?
ଆଜି ପୁରା ଭାରତବର୍ଷ 53ତମ 1971 ମସିହା ବିଜୟ ଦିବସ ପାଳନ କରୁଛି। ତେଣୁ ଆମର ଏଇ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁର ମଧ୍ୟ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବଡ଼ ଧୁମଧାମରେ ଏହାକୁ ପାଳନ କରୁଛି। ଆଉ ଏଥର ଆମେ 3 ଦିନିଆ କାର୍ଯ୍ୟକ୍ରମ ରଖିଛୁ। ପ୍ରଥମ ଦିବସରେ ସାଧାରଣତଃ ଆମେ ଆମର ଏଇ ଆଞ୍ଚଳିକ ସ୍ତରରେ ଯେତେକ ଐତିହାସିକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି, ସେଇଭଳି ଏକ ସ୍ଥାନକୁ ଆମେ ବାଛିଥାଉଁ ଏବଂ ଏଭଳି ସ୍ଥାନକୁ ଆମେ ବାଇକ୍ ଶୋଭାଯାତ୍ରାରେ ପ୍ରତ୍ୟେକ ବର୍ଷ ବାହାରିଥାଉଁ। ଏ ପଛରେ ଆମର ଉଦ୍ଦେଶ୍ୟ ଏହା ଯେ ଆଞ୍ଚଳିକ ସ୍ତରରେ ଯେତେକ ଯୁବପିଢ଼ି ରହିଛନ୍ତି ସମସ୍ତଙ୍କୁ ଏହି ସନ୍ଦେଶ ମିଳୁ କି ଭାରତୀୟ ସେନାର ମହତ୍ତ୍ୱ ତଥା ସେନାରେ ଯୋଗ ଦେବା ପାଇଁ ସେମାନଙ୍କୁ ଉତ୍ସାହିତ କରିବା ଏବଂ ରାଷ୍ଟ୍ରପ୍ରେମରେ ସେମାନଙ୍କୁ ଉଦ୍ବୁଦ୍ଧ କରିବା। ଏଇଭଳି ପ୍ରୟାସ ଆମର ସବୁବେଳେ ରହିଥାଏ। ଏ ବର୍ଷ 3 ଦିନିଆ ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମ ଦିବସରେ ଆମେ ଏଇ ଚାରିବାଟିଆ ଗାନ୍ଧୀ ସ୍ମୃତି ସମିତି ଚାରିବାଟିଆକୁ ଆସିଛୁ। ତାପରେ ଦ୍ୱିତୀୟ ଦିବସରେ ଏରତାଳ ହାଇସ୍କୁଲରେ ଆମେ ଏଇ ସୈନିକ କାର୍ଯ୍ୟକ୍ରମ ଏକ ରଖିଛୁ। ଭାରତର ସାମରିକ ଇତିହାସ ଓ ପୃଷ୍ଠଭୂମି ଉପରେ କିଛି କଥା ରହିବ ପିଲାମାନଙ୍କ ପାଇଁ, ମାନେ ମିଲିଟାରୀ ଆୱାରନେସ୍ ଉପରେ ଏକ କାର୍ଯ୍ୟକ୍ରମ। ତୃତୀୟ ଦିବସ ସମାପନୀ ଉତ୍ସବ ଆମର ଟାଉନ୍ ବାସୁଦେବପୁର ନୀଳମଣି ଟାଉନ୍ ହଲ୍ରେ ରହିଛି। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ମାନେ ଜଗତରୁ ବା ବିଭିନ୍ନ ସ୍ତରରୁ ଯେଉଁ ବୁଦ୍ଧିଜୀବୀମାନଙ୍କୁ ଆମେ ନିମନ୍ତ୍ରଣ ରଖିଥାଉ, ସେମାନେ ଆମର ଅତିଥି ଭାବରେ ଆମ ସହିତ ଯୋଗ ଦେଇଥାନ୍ତି।
ଏ ଯେଉଁ ଯୁବପିଢ଼ିମାନଙ୍କୁ କେମିତି ଭାବରେ ପ୍ରଭାବିତ କରାଯିବ ଯେ ସେମାନେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ? କ'ଣ ଏଇ ବାଇକ୍ ରାଲି କଲେ ସଫିସିଏଣ୍ଟ ହେବ ନା ଆଉ କିଛି କାର୍ଯ୍ୟକ୍ରମ?
ନା, ସେ କେବଳ ବାଇକ୍ ରାଲି ନୁହେଁ, ଆମେ ସବୁବେଳେ ମାନେ ସମୟ ସମୟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ସାଧାରଣତଃ ହାତକୁ ନେଇଥାଉଁ, ଯେଉଁଥିପାଇଁ ଯେ ଏଇ ଯୁବପିଢ଼ିମାନଙ୍କୁ ରାଷ୍ଟ୍ରପ୍ରେମରେ ଉଦ୍ବୁଦ୍ଧ କରିବା ଏବଂ ମିଲିଟାରୀରେ ଯୋଗ ଦେବା ପାଇଁ ସେମାନଙ୍କୁ ଉତ୍ସାହିତ କରିବା, ମିଲିଟାରୀରେ ଯୋଗ ଦେବା ପାଇଁ ଯେଉଁ ଆବଶ୍ୟକ ତଥ୍ୟ ସେମାନଙ୍କୁ ଯୋଗାଇ ଦେବା, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉ ବା ତାଙ୍କୁ ଏ ସମ୍ବନ୍ଧରେ ଯେତେ ଦୂର ସାହାଯ୍ୟ କରିହେବ ଆମର ଅଭିଜ୍ଞତାରୁ ସେମାନଙ୍କୁ ଆମେ ସାହାଯ୍ୟ କରିଥାଉଁ ତଥା ଇନ୍ସପାୟାର ମଧ୍ୟ କରିଥାଉଁ ଯେ କେମିତି ଦେଶ ରହିଲେ ହିଁ ଆମେ ରହିବା, ତେଣୁ ଦେଶର ସୁରକ୍ଷା ସର୍ବୋପରି, ଏ ଭାବନାରେ ଆମେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବାକୁ ସର୍ବଦା ଚେଷ୍ଟା କରିଥାଉଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବାସୁଦେବପୁର ଅବସରପ୍ରାପ୍ତ ସୈନିକ ସଂଘ କଲ୍ୟାଣର ପ୍ରେସିଡେଣ୍ଟ। ମୋ ନାଁ ଅନରାରୀ କ୍ୟାପ୍ଟେନ୍ ଶରତ କୁମାର ନାୟକ।
କ'ଣ କହିବେ ଆଜି ଯେଉଁ
ଆଜି ଯେଉଁ ବିଜୟ ଦିବସ ଉପଲକ୍ଷେ ଆମର ବାସୁଦେବପୁର ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘର ଆମେ ପ୍ରତ୍ୟେକ ବର୍ଷ ଡିସେମ୍ବର 16 ତାରିଖ ମନାଉ। ଆମେ ଆମ ଏରିଆର ଯେଉଁ ପ୍ରସିଦ୍ଧ ସ୍ଥାନ, ଯେମିତିକି ଆମର ଆଜି ଚାରିବାଟିଆରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତି, ଆମେ ଲବଣ ତୀର୍ଥ ଇଞ୍ଚୁଡ଼ିଆ ବି ଯାଉ, ଆମେ ଶହୀଦ ଇରମ ଯାଉ। ଆଜି ଆମେ ଏ ବର୍ଷ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ଆମେ ଆଜି ଚାରିବାଟିଆରେ ଆମର ବାଇକ୍ ର୍ୟାଲି ଆସିଥିଲା।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ଅଛି?
ଆଜି ଆମର ପ୍ରଥମ ଆମ କାର୍ଯ୍ୟାଳୟରେ ତିରଙ୍ଗା ରାଷ୍ଟ୍ରୀୟ ଝଣ୍ଡା ଉତ୍ତୋଳନ ହେଲା। ତାପରେ ଆମେ ଆମ ବାସୁଦେବପୁରରେ ବାଞ୍ଛାନିଧି ଫୁଲମାଳ ଅର୍ପଣ କଲୁ। ଆଉ ଆମ ଟାଉନ୍ ହଲ୍ ପାଖରେ ମହାତ୍ମା ଗାନ୍ଧୀଙ୍କ ରେ ଫୁଲମାଳ ଅର୍ପଣ କରି ଆମେ ବଜାର ଭ୍ରମଣ କରି ଆମେ ଶହୀଦ ପୃଷ୍ଠରେ ପହଞ୍ଚିଲୁ।
ବିଶାଳ ଶୋଭାଯାତ୍ରା ବାଇକ୍ ରାଲି କରିଥିଲେ।
ହଁ, ବିଶାଳ।
ସମାଜକୁ କ'ଣ
ସମାଜକୁ ବାର୍ତ୍ତା ଦେବାର ମେନ୍ ଏକ ତ ଯୁବପିଢ଼ିଙ୍କୁ ଆମର ସେନାରେ ଆସିବା ପାଇଁ ତାଙ୍କୁ ଉତ୍ସାହିତ, ଦ୍ୱିତୀୟତଃ ଆମେ ଗୋଟେ ଡିସିପ୍ଲିନ୍ ଭଳିଆ କେମିତି ଯିବା ଆସିବା, ଦ୍ୱିତୀୟତଃ ଆମ ଏରିଆର ଆମ ଇଏରେ କେମିତି ଆମେ ଶହୀଦ ବିଜୟ ଦିବସକୁ ପାଳନ କରାହେଉଛି, ବିଜୟ ଦିବସ କ'ଣ ବହୁତ ଲୋକ ଜାଣିନଥିଲେ।
ସେଥିପାଇଁ ବିଜୟ ଦିବସଟା କ'ଣ?
ଏହାପରେ ପରେ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ବାସୁଦେବପୁରଠାରୁ ଚାରିବାଟିଆ ସ୍ଥିତ ଗାନ୍ଧୀ ସ୍ମୃତି କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଚାରିବାଟିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ, ବାରିମେଦ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଏବଂ ଗାନ୍ଧୀ ସ୍ମୃତି କଲ୍ୟାଣ ମଣ୍ଡପର କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହିତ 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧରେ ଅଂଶଗ୍ରହଣ କରିଥିବା ପ୍ରତ୍ୟକ୍ଷଦର୍ଶୀ ଯବାନ ଭାରତୀୟଙ୍କ ବୀରତ୍ୱ ବିଷୟରେ ଆଲୋଚନା କରାଯାଇଥିଲା। ପରେ ସେଠାରୁ ମୋଟରସାଇକେଲ ଶୋଭାଯାତ୍ରା ବାହାରି ବାସୁଦେବପୁରକୁ ଶାନ୍ତି ଶୃଙ୍ଖଳାର ସହିତ ଫେରିଥିଲେ। ଏହି ଶୋଭାଯାତ୍ରାକୁ ପରିଚାଳନା କରିଥିଲେ ସଂଘର ସଭାପତି ଶରତ କୁମାର ନାୟକ, ସମ୍ପାଦକ କୈଳାସ ଚନ୍ଦ୍ର ନାଥ। ତେବେ ଆସନ୍ତାକାଲି ଦ୍ୱିତୀୟ ଦିନରେ ଭାସ୍କର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କୁ ନେଇ ଭାରତୀୟ ଯବାନଙ୍କ ବୀରତ୍ୱ ଉପରେ ଏକ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯାଇଛି। ତେବେ ଏଥିରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସଂଘ ପକ୍ଷରୁ ପୁରସ୍କାର ବିତରଣ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ତୃତୀୟ ଦିନ ନୀଳମଣି ଟାଉନ୍ ହଲ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକରୁ ରଞ୍ଜନ ବଲିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।